ବର୍ଷାଟି ଢାଳୁଛୁ ହେଲା, ସେଠି ଦେଖିକି।
सबके।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ କ'ଣ କ'ଣ ସେୟାର କରିପାରୁଛୁ ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ନୂଆ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଏବେ ମୁଁ ତଳକୁ ଯାଉଛି ଆଉ ମୁଁ ବାହାରିଛି। ମୁଁ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଆମେ ଯୁଆଡ଼େ ବି ଯାଉ ତଳ ଗୋଦାମ ଦେଇକି ଯାଇତେ ଆମକୁ ପଡ଼େ, କାହିଁକିନା ତଳ ତ ଆମର ଗୋଦାମ। ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଉଛି, ଏଟା ଗେସ୍ କରନ୍ତୁ ଏଟା କେଉଁ ଜାଗା, ନିହାତି ରୂପେ ଜାଣିପାରିବେ ଏଟା କେଉଁ ଜାଗା। ଦେଖନ୍ତୁ, ଗୋଟେ ମାନେ ପେସେଣ୍ଟ ଆସିଥିଲା, ଜମା ଚାଲି ପାରୁନଥିଲା। ମାନେ ମୁଁ ଆଉ ସେତେବେଳେ ଭିଡ଼ିଓଟା କରିପାରିନଥିଲି, ଭୁଲି ଯାଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଡକ୍ଟରକୁ ଦେଖାଇ ସାରି ଆସିଲା ପରେ ଏଠି ଆମର ଫୋନ୍ ନମ୍ବର କ'ଣ କ'ଣ ସବୁ ମାଗୁଛନ୍ତି, ସବୁ ଦେଉଛନ୍ତି। ତାପରେ ପଇସା ବି ପେମେଣ୍ଟ କରତେ ପାରେ ୟାଙ୍କ ପାଖରୁ ହୁଏ ନା କ'ଣ ମୁଁ ଜାଣେନି, ମୁଁ ତ ପଳେଇ ଆସିଥିଲି। ଇଏ ତାଙ୍କର କ'ଣ ଆମର ସବୁ ପ୍ରେସକ୍ରିପସନ୍ଟା ତାଙ୍କୁ ଦେଲେ, ତାକୁ କ'ଣ ସବୁ ରିପୋର୍ଟ ସେମାନେ ତାଙ୍କର ଲେଖିଲେ। ଲେଖି ସାରିଲା ପରେ ଆମକୁ ପୁଣି ଦେଲେ, ଆମେ ସେଠୁ ଆସିଲୁ। ତ ଆମେ ଟିକେ ବାହାରକୁ ପଳେଇଥିଲୁ। ପୁଅ ଏପର୍ଯ୍ୟନ୍ତ ଖାଇନାହିଁ, 10ଟା ବାଜିଲାଣି। କ'ଣ ପାଇଁ ବାହାରକୁ ଯାଇଥିଲି, କ'ଣ କରିଥିଲି, ମୁଁ ଆପଣଙ୍କୁ ସବୁ କହିବି, ଜାଣିପାରିବେ ଆପଣମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ପୁଅ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ମୁଁ ପୋଟଳ ଆଳୁ ଭାଜି ଦେଇକି ପଳେଇଥିଲି ଆଉ ସାବୁ ମଧ୍ୟ କରିଦେଇଥିଲି, କିଛି ଖାଇନାହିଁ। ମୁଁ ତାକୁ ଟିକେ ସାବୁ ଦେଇଯାଏ, ତାପରେ ମୁଁ ଯେତେବେଳେ ଖାଇବି ସେ ଖାଇବ। ଦେଖନ୍ତୁ, ଆଜି ତ ମୁଁ 8:30 ଉଠିଛି। ଉଠିକି ଆମର 23 ନମ୍ବର ସିରିଏଲ୍ ହେଇଥିଲା, ଡକ୍ଟର ପାଖକୁ ଗଲେ। ମୁଁ ଗାଧେଇକି ଡକ୍ଟର ପାଖକୁ ଯାଇଥିଲି, ମେଡ଼ିସିନ ଆଣିଛି, ପ୍ରେସକ୍ରିପସନ୍ ଆଣିଛି, ବ୍ଲଡ଼ ଟେଷ୍ଟ କରତେ କହିଛନ୍ତି। ଆଜି ତ 10ଟା ହେଲାଣି, ଆଜି ପଳେଇ ଆସିଲେ। କାଲି କରିବା କି ପରଦିନ କରିବା ଦେଖାଯାଉ କେଉଁଦିନ କରୁଛେ। ଆଉ ମେଡ଼ିସିନ, ବହୁତ ସାରା ମେଡ଼ିସିନ ଦେଇଛନ୍ତି, କେତେ ସାରା ମେଡ଼ିସିନ ଦେଇଛନ୍ତି ଦେଖନ୍ତୁ। ଏବେ ମୁଁ ମେଡ଼ିସିନ ଖାଇବି। ଏଇଟା ଦୁଇଟା ଖାଇବି ଏବେ ସାଙ୍ଗେ ସାଙ୍ଗେ। ତାପରେ ଏଠୁ ଗୋଟେ ଖାଇବି, ଏଇଟା ତ ଏସିଡ଼ ମେଡ଼ିସିନଟା, ଏଠି ଗୋଟେ ଖାଇବି, ଏଠି ଦୁଇଟା ଖାଇବି, ତାପରେ ଯାହା ହେଲେ ଖାଇବି। ଏମିତି ଦେହ ତ ଭଲ ଲାଗୁନି, ବଡ଼ି ୱିକ୍ ଲାଗୁଛି, କାହିଁକି ବହୁତ ସାରା ପ୍ରୋବ୍ଲେମ୍ ମୋର ମୋତେ ଲାଗୁଛି, ଭଲ ଲାଗୁନି। ମାନେ ଶୋଇକି ସକାଳୁ ଉଠତେ ଇଚ୍ଛା ହେଉନି, ଆଉ ଯେଠୁ ବସିଲାକୁ ବହୁତ ଦେହ ବହୁତ ବଥା କରୁଛି। ଏମିତି ଚାଲିଛି, ଦେଖାଯାଉ। ମେଡ଼ିସିନ ତ ଆଣିଛି, ଡକ୍ଟର କହିଛନ୍ତି 8 ଦିନ ଖାଇତେ ଭଲ ହେଇଯିବ। ଚାଲନ୍ତୁ ମେଡ଼ିସିନ ଖାଇଦେବା। ଦୁଇଟା ଏକାଥରେ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ମୁଁ କ'ଣ କରୁଛି। ଆଜି ତ ସତ୍ସଙ୍ଗ ଅଛି, ଲକ୍ଷ୍ମୀ ମାଙ୍କର ଆଜି ଜନ୍ମ ଉତ୍ସବ, ଆମକୁ ଡାକିଛନ୍ତି। ଆମେ ତ ହସ୍ପିଟାଲ ପଳେଇଥିଲୁ, ଡକ୍ଟର ପାଖକୁ ପଳେଇଥିଲୁ। 8ଟା ବେଳେ ତାଙ୍କର ଜନ୍ମ ଉତ୍ସବ ଡେଟ୍ ଘୋଷଣା ଥିଲା। ତାପରେ 11ଟା ବେଳେ ସତ୍ସଙ୍ଗ ଅଛି। ତାପରେ ଦେଖାଯାଉ କେତେବେଳେ ଯାଉଛୁ, କ'ଣ କରୁଛୁ, କିନ୍ତୁ ଯାଇପାରୁନୁ, କହିହେବନି, ଦେହ ତ ଭଲ ନାହିଁ। ଚାଲନ୍ତୁ ଖାଇବା। ଖାଇସାରିଲା 10ଟା ହେଲାଣି, 10:30 ଖଣ୍ଡେ ହେଲାଣି, ଖାଇସାରି।
ଏଠି ଦେଖନ୍ତୁ, ମୁଁ ଜଷ୍ଟ ଖାଇକି ଆସିଛି। ଆସିସାରିଲା ପରେ ମୋତେ ଏତେ ଯେ ବାନ୍ତି ହେଲା, ମାନେ ବହୁତ ସାରା ବାନ୍ତି, ଯାହା ଖାଇଥିଲି ସବୁ ବାହାର କରିଦେଲି। ମାନେ ସେଥିପାଇଁ ମୁଁ ମାନେ ବ୍ୟସ୍ତ ହେଇକି ମୋ ଭାଇନାଙ୍କୁ ଫୋନ୍ କରିଥିଲି। ଭାଇନା ତ ମାନେ ତଳେ ଥିଲେ ଆଉ ବହୁତ ଲୋକ ଥିଲେ, କଷ୍ଟମର୍ ଥାଆନ୍ତି, ସେ ବିଜି ଥାଆନ୍ତି, ଫୋନ୍ ଉଠାଇ ପାରନ୍ତିନି। ତଥାପି ଫୋନ୍ ଉଠାଇଲେ। ଉଠେଇକି ପୁଣି ପ୍ରେସକ୍ରିପସନ୍ ନେଇକି ଡକ୍ଟର ପାଖକୁ ଗଲେ। ଡକ୍ଟର କିନ୍ତୁ ସେତେବେଳେ ନଥିଲେ। ତାଙ୍କର ଯେ ଆସିଷ୍ଟାଣ୍ଟ ଥିଲେ, ସେ କହିଲେ ଯେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇକି ଖାଇଛନ୍ତି, ସେଇଥିପାଇଁ ବାନ୍ତି ହେଲା, ଆଉ କିଛି ପ୍ରୋବ୍ଲେମ୍ ହେବନି। ତଥାପି ମୁଁ ବ୍ୟସ୍ତ ହୋଇଯାଉଥିଲି। ମୋର ପେଟ ତ ପୁରା ଜାମ୍ ଥିଲା, ଦିନ ସାରା ଜାମ୍। ମୁଁ ଶୋଇ ଶୋଇ ଆଜି ଦିନଟା ସାରା ରୋଷେଇ କରିଛି। ଖାଲି ଡାଲି ଆଳୁ ଚଟଣି କରିଥିଲି। ପୁଅ ତାର ମୋ ସାଙ୍ଗରେ ଥଟ୍ଟା ମଜା କରୁଥିଲା। ମୋତେ ଟିକେ ଭଲ ଲାଗୁଥିଲା ବୋଲି ସେ କେମିତି ମୋର ମାନେ ମନଟା ଟିକେ ଖୁସି କରିବା ପାଇଁ ମୋତେ ମୋ ସାଙ୍ଗରେ ଟିକେ ଲାଗୁଥିଲା। ଏମିତି ମାନେ ମୋ ଦିନଟା ଆଜି ଗଲା। ଦେଖନ୍ତୁ, ମୁଁ କେତେ ବାନ୍ତି କରୁଥିଲି। ବାନ୍ତି କରି କରି ମୁଁ ପୁରା ଡରି ଯାଇଥିଲି। ତାପରେ ମୁଁ ଫୋନ୍ କରୁଥିଲି କ'ଣ ଆଉ ମାନେ ମୋ ମେଡ଼ିସିନଟା ମୋର ପେଟରେ ରହିଲାନି, ବାନ୍ତି ହେଇଗଲା। ସେଥିପାଇଁ ମୁଁ ପୁରା ଡରି ଯାଇଥିଲି। ମୋ ବଡ଼ି ମାନେ ଏବଜର୍ବ କରୁନା ସେ ମେଡ଼ିସିନଟା, ମୁଁ ଭାବିଥିଲି। ତାପରେ ଭାଇନାଙ୍କୁ ପଠେଇଥିଲି। ଭାଇନା ପୁଣି ଯାଇକି କହିଲେ ଯେ ନା, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦେବା ଯୋଗୁଁ ଏମିତି ହେଇଛି, ଆଉ କିଛି ପ୍ରୋବ୍ଲେମ୍ ହେବନି।
ଦେଖନ୍ତୁ, ମୁଁ କ୍ଷୀରଟା କାଲି ମାନେ ବହୁତ ପବନ ବର୍ଷା ଘଡ଼ଘଡ଼ ହେଉଥିଲା, ମୁଁ ମାନେ ଆମର ମେନ୍ ସୁଇଚ୍ ପକାଇ ଦେଇଥିଲି। ଦେଖନ୍ତୁ, କ୍ଷୀରଟା ପୁରା ଫ୍ରିଜ୍ରେ ଥିଲା, ଆଉ ଫ୍ରିଜ୍ଟା ଅନ୍ କରତେ ଭୁଲି ଯାଇଛି। ଛେନା ହେଇଛି ଦେଖନ୍ତୁ। କାଟିଦେମି, କାଟିଦେମି, ଭିଡ଼ିଓ କରିଦେମି।
ମୁହଁ କଳା ଦେଖାଯାଉଛି।
ନା, କଳା ଦେଖନ୍ତୁ, ଠିକ୍ ଅଛି। ଲାଇଟ୍ ଦେ।
ନା ନା।
ଲାଇଟ୍ ଦେବେ।
ନା ନା।
ଠିକ୍ ଦେଖାଯାଉଛି।
ନା ନା।
ଲାଇଟ୍ ଦେ, ଲାଇଟ୍ ଦେବେ।
ବେର ଏ କାଟ।
ସେ ଚିକେନ ରାନ୍ଧିକି ଖାଏ ନା?
ତାର ଭଲ ପସନ୍ଦ କେହି କରେନି।
ହଁ।
ତାର କେହି ପସନ୍ଦ ହୁଏନି, ତାର ନିଜେ ରାନ୍ଧି ଖାଇବ ଚିକେନ।
ହଁ ନା।
ଅଢ଼େଇଶହ ଖାଇନି, ଯାହା ଖାଇନି, ଦି ଜଣ ଖାଆନ୍ତି ବେଶୀ, ଦି ଜଣ।
ଚିକୁ ସେ ଆଉ ଆର ଛଡ଼ା ନାହିଁ, ମାଂସ ଖାଏନି। ଆର ସେଟା ଖାଏନି ନା। କିନ୍ତୁ ମାରବାଡ଼ି କି ସେ? ସେ ମାରବାଡ଼ି କି?
ମାରବାଡ଼ି ପା।
ହଁ।
ଖାଇନି, କିଛି ଅସୁବିଧା ହଉନି।
ହଁ ନା।
ଲଗେଇନି।
ତୋତେ ଶୁଭିବ ନାହିଁ ଯେ ଗାଡ଼ି ବସ୍ ଟ୍ରକ୍ ଯାଉଥିବ ରାସ୍ତାର।
ଗୋଟେ ସାଇଡ୍ ଦେଇଛି, ଗୋଟେ ସାଇଡ୍।
ହେଲମେଟଟା ପିନ୍ଧେ।
କେତେ ଜୋର ବର୍ଷା ଉଠେଇଲାଣି। ପୁଅ ଏବେ ଗଲା କଲେଜ। ମୁଁ କହୁଛି ବର୍ଷାଟା ଦେଖିକି ଯା, କହିଲା ବର୍ଷା ହେବନି। ଗଲା କଲେଜ, ବହୁତ ଜୋର ବର୍ଷା ମାନେ ପକେଇବା ଷ୍ଟାର୍ଟ କରିସାରିଲାଣି। ଆଉ ମୁଁ ଆପଣଙ୍କୁ କହି ରଖୁଛି ଯେ ସକାଳେ ତ ଯାଇଥିଲି ମୁଁ ଡକ୍ଟର ପାଖକୁ, ମେଡ଼ିସିନ ସେ ପ୍ରେସକ୍ରିପସନ୍ କରିଦେଇଥିଲେ, ମେଡ଼ିସିନ ଆମେ ଆଣିଲୁ। ତାପରେ ସେ କହିଛନ୍ତି ଆମକୁ ବ୍ଲଡ଼ ଟେଷ୍ଟ କରିତେ, ଥାଇରଏଡ଼ ଆଉ ସୁଗାର ଟେଷ୍ଟ କରିତେ କହିଛନ୍ତି। ଆମେ ତ କରିନଥିଲୁ ଆଜି, କାହିଁକିନା 10:30 ହେଇଯାଇଥିଲା। ମୁଁ ପଳେଇ ଆସିଲି, ଖାଇନଥିଲି କିଛି। ଲେଟ୍ରେ ଯାଇଥିଲୁ, ଆମର 23 ସିରିଏଲ୍ ଥିଲା। ଯାହା ଆମେ ମେଡ଼ିସିନ ନେଇକି ପଳେଇ ଆସିଲୁ। ସକାଳେ ଆମକୁ କହିଥିଲେ ଯେ ସେ ମୋତେ କହିଥିଲେ ଗୋଟେ ଏସିଡ଼୍ ମେଡ଼ିସିନ ଖାଇତେ, ତାପରେ ଆଉ 2ଟା ଦେଇଥିଲେ ମେଡ଼ିସିନ, ସେ ଖାଲି ପେଟରେ ଖାଇତେ। ମୁଁ 3ଟା ମେଡ଼ିସିନ ଖାଇଦେଲି, ତାପରେ ଖାଇଲି। ତାପରେ ମୋତେ ବାନ୍ତି, ମାନେ ପ୍ରବଳ ବାନ୍ତି, ମାନେ ଏତେ ବାନ୍ତି, ଆଉ ପେଟ ଏବେ ସୁଦ୍ଧା ମୋର ଘାଣ୍ଟୁଛି। ମୁଁ କିଛି ଖାଇନି, ଯାହା ସକାଳେ ଖାଇଥିଲି। ଆଉ ରୋଷେଇ ଡାଲି ଆଳୁ ଚଟଣି କରିଦେଇଛି, ଆଉ ଆମ୍ବ ଥିଲା, ଆଉ ଭାଇନା ପାମ୍ପଡ଼ ପଡ଼ିଲେ, ବାସ୍ ଏଇଟା ଖାଇଛନ୍ତି ସେମାନେ। ଆଉ ମୁଁ ମାନେ ଜମା ବି ଦେହଟା ଠିକ୍ ଲାଗୁନି। ପୁଅ ତ ଯେହେତୁ ତାର ଏଇନା ପଢ଼ା ମାନେ ବହୁତ ଜୋରସୋର ଚାଲିଛି, ସେ ରହିଲାନି, ପଳେଇଲା। ସେ କେବଳ ଆସିଥିଲା ମୋ ଦେହ ଖରାପ ପାଇଁ, ସେ ରହିନି, ଆମେ ଡକ୍ଟର ପାଖକୁ ଯିବୁ ସେଇଥିପାଇଁ ସେ ଆସିଥିଲା। ମୁଁ ଆପଣଙ୍କୁ ମାନେ ଆର ବ୍ଲଗ୍ରେ କହିଛି ଯେ ପୁଅ ଆସିଲା କ'ଣ ପାଇଁ, ମୁଁ କହିନଥିଲି, ଆଜି ମୁଁ କହୁଛି। ସେ ମୋ ଦେହ ଖରାପ ଶୁଣିକି ସେ ଆସିଥିଲା। ମୁଁ ତାକୁ କହିଥିଲି ତୁ ଆସ, ଆଉ ତୁ ଟିକେ ତଳେ ବସିଲେ ଆମେ ଯିବା ଡକ୍ଟର ପାଖକୁ ଦେଖେଇବାକୁ, କାହିଁକିନା ଆମ ବିଜନେସ୍ ତଳେ ନିହାତି ଯିଏ ନିଜେ ଗୋଟେ ନିଜ ଲୋକ ରହିବା ଦରକାର। ତେଣୁ ସେ ଆସିଥିଲା, ତଳେ ରହିଲାକୁ ଆମେ ଯାଇଥିଲୁ ଡକ୍ଟର ପାଖକୁ ଦେଖେଇତେ। ମାନେ ସେଠୁ ଦେଖେଇ ଆଇଲାକୁ 11ଟା, ଆଉ 11ଟା ପରେ ଆସିଲାକୁ ତ ମୋର ଏମିତି ଅବସ୍ଥା, ଖାଲି ବାନ୍ତି, ପେଟ ପୁରା ଘାଣ୍ଟିଲା, ମାନେ ପୁରା କେମିତି ପେଟ ଯାକ ବହୁତ ବହୁତ କିଛି ଖାଇଛି, ମୋ ପେଟ ସବୁବେଳେ ପୁରିଲା ପୁରିଲା ରକମ ଲାଗୁଛି। ଆଉ ସମୟ ହେଲାଣି 4ଟା, ମୁଁ କିଛି ବି ଖାଇନି। ଆଉ ଯାହା ହଉ, ଯେମିତି ଆପଣଙ୍କୁ ଭିଡ଼ିଓ କରିକି ଦେଉଛି, ଆପଣ ଭିଡ଼ିଓଟାକୁ ନିହାତି ଦେଖନ୍ତୁ।
ଆଉ ଭିଡ଼ିଓ ଜମା ଦେଖୁନାହାନ୍ତି, ଆଉ ମୋତେ ଭଲ ଲାଗୁନି। ବହୁତ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ କରୁଛି। ଆପଣମାନେ ମୋର ମାନେ ଫିଲିଙ୍ଗସଟା ଜାଣି ବୁଝିପାରୁଥିବେ। ମୁଁ ବହୁତ ବ୍ୟସ୍ତତା, ସମୟ ଅଭାବ, ତଥାପି ମୋର ଇଚ୍ଛା ଗୋଟେ ଆପଣଙ୍କ ସାଙ୍ଗରେ ମୋର କିଛି ସେୟାର କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ। ଆଉ କ'ଣ କହିବି, ଏମିତି ତ ମୋର ଦିନ କଟୁଛି। ଦେହଟା ଟିକେ ଭଲ ନାହିଁ, ଭଲ ଥିଲେ ମୁଁ ନିହାତି ଟିପ୍ସ ଭିଡ଼ିଓ କି ଆମର ଆଉ ଅଲଗା ସବୁ ଭିଡ଼ିଓ ଦେବି। ମୁଁ ସେଟା ଦେଇପାରୁନି, ସେଥିପାଇଁ ମୋତେ ଭଲ ଲାଗୁନି, ମୁଁ ଦୁଃଖିତ। ଏଇଠିରେ କଥା ମାନୁନି, ଶୁଣୁନି କି। ମୁଁ କହୁଛି, ଏତେ ଜୋରେ ବର୍ଷାଟା ଉଠିଛି, ବର୍ଷା ହବ ନା? ସେଇପଟୁ ପୁରା ବର୍ଷାଟା ଉଠିଛି ନା, ପେଟ ଛିଡ଼ା ହେଇଛୁ। ଆଁ ମାତ୍ର ଦାନ୍ତିଆ ମା ପହଞ୍ଚୁ। ଏଇ ଗାଡ଼ିରେ ଟ୍ରକ୍, ଆମର ଆଳୁ ଟ୍ରକ୍ଟା ଯାଇଥାନ୍ତା ସେପଟୁ, କେତେ ଓହ୍ଲାଇ ଦେଇକି ଯାଇଥାନ୍ତା ସେ ଡ୍ରାଇଭର କହୁଥିଲା। ହେଲା, ତୁ ଶୁଣୁ, ଜମା ଉଦା ହବୁ ନାହିଁ। ହଁ, ଧୀରେ ଠିଆ ହ, ଯଦି ବର୍ଷା ଦୂର ପକେଇଲା ଘରକୁ ଘୁରି ଆସିବୁ, ହେଲା। ହଁ, ମାତ୍ର ଦାନ୍ତିଆ ମା ପହଞ୍ଚୁ, ହେଲା। ହଁ, ବର୍ଷା ଦେଖିକି ଯାହା କରୁଛୁ କର। ବହୁତ ଜୋର ଢାଳୁଛୁ ଏଠି, ଢାଳୁଛୁ, ଜମା ଉଦା, ଜମା ଉଦା ହବୁନି। ମୁଁ ତ ତତେ କହୁଛୁ ବର୍ଷାଟା ବାରିପଦା ଆଡେ ହଉଛି, ଶୁଣୁ ନା, ଉଠେଇଥାନ୍ତା ନା କହୁଛୁ। ଆଉ ବର୍ଷାଟା ଦେଖେ, ଦେଖିକି ଯିବୁ। ଟିକେ ଟିକେ ପକଉଥିଲା, ଆରମ୍ଭ ବି କରିସାରିଥିଲା, ହେଲା। ଆଉ ତୁ ଶୁଣିଲୁନି, ପଳେଇଲୁ। ଆଉ କଥା ମାନିବା ଦରକାର ନିହାତି ବଡ଼ମାନଙ୍କର। କେଣେ ଜଣେ କହୁଛୁ, ହେଲା, ଭଲ ପାଇଁ କୁହେ ନା ଖରାପ ପାଇଁ କୁହେ ତତେ? ବୁଝିଲୁ? ହଁ, ବହୁତ ଜୋର ବର୍ଷା ଢାଳୁଛୁ, ହେଲା, ସେଠି ଦେଖିକି। ହଁ, ଜମା ଉଦା ହବୁନି, ହେଲା। ନା ନା, ଆଉ ହେଲମେଟ ଥିଲେ ପିନ୍ଧିଲେ ବି କିସ, ବଡି ତ ଉଦା ହବ ନା। ଏଇନା ଶୁଣୁ, ଏଇନା ଥଣ୍ଡା ଜ୍ୱର ଦୁଇଟା ଛାଡୁନାହିଁ, ଘର ଘର କା ହଉଛି। ହଁ, ଦେଖିକି ଯିବୁ, ନହେଲେ ଘୁରି ଆସ। ପାଖ ତ ଏଠି ତ ପହଞ୍ଚୁ ଦାନ୍ତିଆ ମା ମାତ୍ର କେତେ ସମୟ, 5 ମିନିଟ୍, 5 କିଲୋମିଟର ରାସ୍ତା ଯାଇଛୁ। ଆଉ ଏଠି ପୁରା ଅନ୍ଧାର କରି ଢାଳୁଛୁ ପୁରିଆ। ହଉ, ଦେଖିକି ଯିବ, ଜମା ଉଦା ହଉନି, ହେଲା। ଗରମ କର ହେଲା।
ଝରକା ଖୋଲିଦିଅ, ଝରକା ଖୋଲିଦିଅ, ଝରକା ଗ୍ୟାସ୍।
ଓ ବାବା, ଓଦା ବର୍ଷା ଜର ପାଣି ପାଣି ଉଠା ଜର ପୁରା ଛିଟକୁଛି ପାଣି। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ? ନିହାତି ରୂପେ ଦେଖନ୍ତୁ। ଆଉ ଥରେ କହିଦେଉଛୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।